ମହାରାଣୀ, ନିଦ ଭାଙ୍ଗିବନି କି? ଓଇ, କିଏ ବି ଗଳିକି ଅନଉଛି। ସୁନୁ ବାବା, ନିଦ ଭାଙ୍ଗିଲାଣି ନା ଲୋ ବାବା? ହୁଁ, ନିଦ ଭାଙ୍ଗିଗଲାଣି ଚୁନୁ? ଏ ଛୁନୁ, ଛୁନ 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 ଛୁନ, କାଲିଆ ବଲଦ, କୁତୁ କୁତୁ କୁତୁ। ଆମେ 5ଟାରୁ ଉଠିକି ହେଲା ଘର ଛପା କଲିକି ମୁଁ ଗଲି ପାଠ ପଢ଼ିତେ। ମାମା ହେଉଛି ପୂଜା କରିସାରିଲାନି, ତମେ ଉଠୁନ। ମା ଦିଥର ଆସିକି ଫେଲିକି ଗଲେନି। ମୋ ଛୁନୁ ଉଠିନି କି? ଡାକୁନି, ମା ଅଛନ୍ତି, ଡାକୁନି, ମାଙ୍କୁ ଡାକ। ଛୁନୁ, ଟିକେ ଆଗରେ ଗୁଡ୍ ମର୍ଣ୍ଣିଂ କହିଦିଅ। ଗୁଡ୍ ମର୍ଣ୍ଣିଂ ସୁନୁ, କହିଦିଅ କେମିତି ଅଛ, କହିଦିଅ ଟିକେ, ପଚାରିଦିଅ ସାଙ୍ଗମାନଙ୍କୁ। ହଁ, ଇସ୍ ଇସ୍, କହିବନି ସମସ୍ତେ ଇଆଡ଼ିକୁ ନେଇ କୁହ ସାଙ୍ଗମାନେ। କୁହ। ତାପରେ କେମିତି ସାଙ୍ଗମାନେ, ତାପରେ କୁହ। ରାଗିଛ କାହିଁକି? ରାଗିଚଲ? ସାଙ୍ଗମାନେ ଲାଇକ୍ କମେଣ୍ଟ ଦଉନାହାନ୍ତି ବୋଲି ତମ ବିଷୟରେ। ତମ ବିଷୟରେ ସବୁ କମେଣ୍ଟ ଦଉଛନ୍ତି, କେତେ କମେଣ୍ଟ ଦଉଛନ୍ତି। କୁହ, ସାଙ୍ଗମାନେ ମୋ ବିଷୟରେ କମେଣ୍ଟ ଦିଅ, କହୁନ ଚୁଚୁ ବାବା।
Flashback.
Good morning ସାଙ୍ଗମାନେ, ମୁଁ ଜ୍ଞାନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ଅଲ୍ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ସାଙ୍ଗମାନେ, ଆଜି ସଂକ୍ରାନ୍ତି, ବୁଧବାର। ମୁଁ ଉଠି ସାରିଲିଣି। ସୁନୁ ଶୋଇଛି ବର୍ତ୍ତମାନ ପର୍ଯ୍ୟନ୍ତ ଉଠିନି, ଦେଖନ୍ତୁ। ଆଉ ମାମା ଭୋର ଉଠି ସାରିଲେଣି, ଏଠି କ'ଣ ସବୁ ସଫାସଫି କରୁଥିଲେ। ଦେଖିବା କ'ଣ ସବୁ ସେ ସଫାସଫି କରୁଛନ୍ତି। ଆଜି ସଂକ୍ରାନ୍ତି ବୋଲି ଘର ସବୁ ଧୁଆ ହେଉଛି। ଆମର ଏଣେ ଘର ତ ଭଲସେ କମ୍ପ୍ଲିଟ୍ ହେଇନାହିଁ, ଯାହାଫଳରେ କି ଟିକେ ପ୍ରୋବ୍ଲେମ୍ ହେବ। ଧୂଳି ଫୁଳି ଉଠୁଥିବ, କ'ଣ କଷ୍ଟ କରି ସଫା କରୁଥିବେ। ଦେଖିବା କ'ଣ କଲେଣି। ଆଉ ଆଜିର ବ୍ଲଗ୍ ପୋଷ୍ଟ ମୁଁ ମାରିଦେଇଛି, ଦେଖନ୍ତୁ, ପୋଷ୍ଟ ଚାଲିଛି ଏପଟର। ତେଣୁ ଆପଣମାନେ ଦେଖନ୍ତୁ, ଦେଖିବେ ଆଜି ଭିଡ଼ିଓଟିକୁ। ଭିଡ଼ିଓଟି ଯାହା ବି ହଉ, କଷ୍ଟମଷ୍ଟେ ବହୁତ ଆମ କାମ ଭିତରେ ମଧ୍ୟ ଚାଲିଛି, କରାହେଇଛି, ଦେଖିବେ। ଚାଲନ୍ତୁ, ମାମା କ'ଣ କରୁଛନ୍ତି ଦେଖିବା। ଟିଲ୍ ଦେନ୍ ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ବହୁତ ସାରା ମଜାମସ୍ତି କରନ୍ତୁ ଏବଂ ଆମମାନଙ୍କୁ ଫୁଲ୍ ସପୋର୍ଟ ଟିକେ କରନ୍ତୁ। ଚାଲନ୍ତୁ, ମାମା କ'ଣ କରୁଛନ୍ତି ଦେଖିବା। ମା ବବୁ ଉଠି ସାରିଛି। ଘର ଫର ସବୁ ସଫା ହେଇଯାଇଛି ସଂକ୍ରାନ୍ତି ପାଇଁ। ରାନୀ ତାର ବସିଯାଇଛି। ରାନୀ, ଗୁଡ଼୍ ମର୍ଣ୍ଣିଂ। ବାହାରୁ ଯାଇକି ଆସିଲୁଣି? ମାମା ଖୋଲିଦେଇଥିଲେ ବୋଧେ, ବାହାରକୁ ଯାଇକି ସେ ତାର କାମ ସାରିକି ଆସି ସାରିକି ବସିଛି, ଖାଇବ ରୁଟି ଏଇନା। ମାମା, ସଫା କରିଦେଲ ସବୁ? କୁଆଡ଼େ ଆଇଲୁ? ଇଏ ମୁଁ ରହିଥା, ମୁଁ କାମ ସାରେ। ଯା, ଆଉ କ'ଣ ବାହାରୁ ଯିବୁ? ରାନୀ, ଯା ଯା, ଆସେ, ମୁଁ ଆସେ ଦେବି ଖାଇବା ପାଇଁ। ଦେଖିବା କ'ଣ ମାମା କରୁଛି। କାମ ସାରିଲଣି ସବୁ? ଧୋଇ ଦେଇ ସାରିଛ? କେତେବେଳେ ଉଠିଲଣି?
5ଟା 15।
5ଟାରୁ ଉଠି ଖରକା କରି, 5ଟା 15 ଉଠି ଖରକା ଖରିକି ସାରିକି ପାଣି ଢାଳିକି ବାସନ ମାଜିବାର ବ୍ୟସ୍ତ ମୋର। ଆଜି କ'ଣ ସଂକ୍ରାନ୍ତି? କି ସଂକ୍ରାନ୍ତି ଆଜି? ଖଡ଼ା ମରା, ଯେଉଁ ବିଲରେ ଯେଉଁ ଖଡ଼ା ପୋତନ୍ତି ଯେଉଁ। ହଁ, ଓହୋ। ଖଡ଼ା ମରା ସଂକ୍ରାନ୍ତି ସମ୍ପର୍କରେ କ'ଣ ଜାଣିଛ କୁହନ୍ତୁ? କ'ଣ ପାଇଁ ଖଡ଼ା ମରା ସଂକ୍ରାନ୍ତି ପାଳନ କରାଯାଏ?
ମୁଁ ଜାଣିନି କ'ଣ ପାଇଁ ହୁଏ।
ଆଉ?
ମୁଁ ଜାଣିଛି ଖଡ଼ାମରା ସଂକ୍ରାନ୍ତି, ମୁଁ ଜାଣିନି।
କ'ଣ ପାଇଁ ହୁଏ ଜାଣିନ?
ଆମ ଗାଁ ହୁଏ ସେମିତି, ଆମର ଘର କିନ୍ତୁ ହୁଏନି ଦଶହରା ସଂକ୍ରାନ୍ତି। ମାମା ତାଙ୍କ ସବୁ ବାସନ କାଲି ସବୁ ଆମର ତ ଭିଡ଼ିଓ ପୋଷ୍ଟ ହେଇ ଦେଖିବେ, ପୁଟି ହେଉଥିଲା। ଟିକେ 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 କାମ କରିଦେଉଛି। ଆମର ଦୁର୍ଗା ପୂଜା ଛୁଟିରେ ପ୍ଲାଷ୍ଟର ସବୁ କାମ ସରିବ। ସବୁ ପୁଟି ଫୁଟି ସରିକି ସଫାସଫି ରାତିର କାଲି ରାତିରେ ସବୁ କରିକି ଜିନିଷପତ୍ର ସବୁ ଆଣିବା ରଖିଛନ୍ତି, ସଜେଇ ରଖିବେ, ସବୁ ସଜେଇ ରଖିଦେବ, ବୁଝିଲ? ଆମର ବାସନ ଷ୍ଟାଣ୍ଡ ଗୋଟେ ଆସିବ। ଧୀରେ ଧୀରେ ଗୋଟେ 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 କରାହେଉଛି। ଚୁଲା ଆସିବ 19 ତାରିଖ ଲେଖିଛି, ମୋତେ ଲାଗୁଛି ଆଜି ଆସେ। ଦେଖିବା, ଗୋଟେ ନୂଆ ଚୁଲା ମଗା ହେଇଛି। ଏଭଳିଆ ଭୋରୁ ଉଠିକି ଯାହା କାମ ଟିକେ କଷ୍ଟ ଚାଲିଛି ନାଇଁ? ଏଇଟା ଗୋଟେ ଘରଟା ଯାହା ହଉ। ମୋର ଏଣେ ଏଇ ଭିଡ଼ିଓ ଫିଡ଼ିଓ ଅପଲୋଡ଼ କରିକି ଶୋଇଲା ବେଳକୁ ଗୋଟେ ଗୋଟେ ଦିନ ବହୁତ ଲେଟ୍ ହେଉଛି। ଯାହା ବି ହଉ, ସେ ବବୁଲୁ ସେ କାମ ସାରି ଦେଇଛନ୍ତି, ସବୁ ପାଣି ଫାଣି ଢାଳିକି ସଫା କରିଛନ୍ତି। ଠାକୁର ବାସନ ଏ ବାସନ ସବୁ ମାରିଛନ୍ତି। ମାରି ସାରିଲା ପରେ ତାଙ୍କର ଆଜି ଗୋଟେ ଡ୍ୟୁଟି ଫେରେ ବଢ଼ିଯିବ। ଠାକୁର ମନ୍ଦିର ପୂଜା ଆରମ୍ଭ ହେଇଯିବ। ଆମ ଘର ପାଖ ମନ୍ଦିର ପୂଜା ସଂକ୍ରାନ୍ତି କତିରୁ ଆରମ୍ଭ, ଆମର ଆରମ୍ଭ। ହଉ ଚାଲ, ସୁନୁ ଶୋଇଛି। ଆଉ କ'ଣ ସବୁ ଆଜି ଦିନ ସାରା ହେଉଛି ଦେଖିବା। ସୁନୁ, ମାମା ଖୋଲିକି ଦେଖିବା କ'ଣ ସବୁ ପାର୍ସଲ ଆସିଛି ଦେଖିବା। ସବୁ ନୂଆ ଘର ପାଇଁ ଧୀରେ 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 ସବୁ ମଗା ହଉଛି। ଲୋ ବାବା, ଆମ ସୁନୁ ଖୋଲି ପକେଇଲେ। କହୁଛି ମୋତେ ନେଲ୍ ପଲିସ୍ ଦେଖ। କଣ ବେ?
ଭାଙ୍ଗିଯିବ। ୱାଓ!
ହେ ଫାଟି ସେଇଟା କାଟ।
ବାବା, ରହିଥା ଟିକେ, ଏଗୁଡ଼ା ଭାଙ୍ଗିଯିବ।
ଓ ଦେଖ।
ବାଉଲ।
ଦେଖ।
ସେରାମିକ।
ସେରାମିକର ଏଟା ସବୁ ସେରାମିକର। ମୁଁ ସବୁ ସେରାମିକର ବାସନ ପକେଇଦେବି। ଭାଙ୍ଗିଯିବ ସେଟା, ଭାଙ୍ଗିଦବ, ଭାଙ୍ଗିଦବ।
ଭାଙ୍ଗିଯିବ।
ବାବା, ଭାଙ୍ଗିଯିବ। ସୁନୁ ବାବା, ତମେ ଗୋଟେ ଗେଲୁ ବାବା।
ଏଟାରେ ତୁମେ ଚିକେନ ଖାଇବ।
ଆଉ କାଟନି। ପିଟି ଦବ।
ଏଟାରେ ତୁମେ ଅଣ୍ଡା ଖାଇବ। ଏ ଖେଳନା ନୁହେଁ, ଏଟାରେ ଖାଇବା ବାଉଲ।
ହଉ, ଏକୁ ରଖିଦିଅ, ଫେର ଆଉ ଗୋଟେ ଖୋଲିବ ମାମା, ହେଲା? ଏକୁ ରଖିଦିଅ ମାମା, ଏକୁ ରଖିଦିଅ।
ଗୋଟେ ଖୋଲିବା।
ମାମା, ଆଉ ଗୋଟେ ଖୋଲ। ସେ ବଡ଼ଟା ଖୋଲ।
ୟା ଭିତରେ ରହି ନାଇଁ, ଭାଙ୍ଗିବ।
ସେ ଆମର ଡାଇନିଂ ଫାଇନିଂ ବନା ସାରିଲା ପରେ ସେଟା ସବୁ ରଖାଯିବ।
ହଁ, ଏବେ ଭାଙ୍ଗିଯିବ।
ସଜା ଗୋଟେ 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 ଜିନିଷ ମଗା ଯାଉଛି। ଏଟା ପଛରେ ଖୋଲିବ, ଆଉ ସେଟା ଖୋଲ। ଆଉ ଗୋଟେ ବାସନ ମଗା ହେଇଛି। ଚୁଚୁ, ଏଟା କଣ କହିପାରିବ କିଏ? ଓ ଆଚ୍ଛା, ମାମା ଖୋଲି ସାରିଲା ପରେ ତମେ କହିବ। ଚୁନୁ ଏଟାର ଆମ ଚୁନୁ ଏଥର ଚିକେନ ଖାଇବ। ଏଇଥର ଚୁନୁ ଚିକେନ ଖାଇବ। ଶୁଣ, ଏଇ କଲରର ଗୋଟେ ରେଡ୍ କଲର ଅଛି, ଆଣିବା ନା ମାମା? ରେଡ୍ କଲର ଅଛି, ମଗେଇବା ନା? ବଢିଆ ଲାଗିବ, ମଗେଇଦେନେ ଦିଟା ସେଟ୍ ହେଇଯିବ, ବାସ୍ ଆମ ପାଇଁ ସଫିସିଏଣ୍ଟ ହେଇଯିବ। ଏକୁ କରିଦଉନ, ସେଇ ସାଇଡ୍ ଚିରି ଦଉନ, ସାଇଡ୍ ଟିକେ କଟ୍ ମାରିଦିଅ। ଏ ସେ ସାଇଡ୍ ଟିକେ କଟ୍ ମାରିଦିଅ। ହୁଁ।
ରହିଥ ବାବା।
ବାସ୍, ଏପଟ ସେବା ଟିକେ।
ହାତ କଟିଯିବ।
ହାତ କଟିଯିବ ବାବା, କାଟିଦିଅ। ଚલો, ରଖିଦିଅ ସେଟା। ଦେଖିବା କାଇଁ କିଛି ନବାନୁ। ସେଟା ଷ୍ଟିକରଟା ବୋଧେ ଚିରା ହବ। ଏଇଟା ଚିରିବ ବୋଧେ। ହଉ, ଉଲ୍ଟା, ତମେ ଉଲ୍ଟା ଚିରିଛ।
ନା, ନା।
ହଁ, ତମେ ଉଲ୍ଟା ଚିରିଛ। ହଁ, ଏକୁ ଟିକେ କାଟ, ଏକୁ କାଟ, ଏ ସାଇଡରୁ କଟ୍ ମାର।
ସୁନୁ ଜାଣି ନାହିଁ, କହିଦେଲା ୱାଓ।
ସେପଟ ମଝି, ସେପଟ ସେଟା ମଝି ଫେରେ ବାସ୍।
ୱାଓ! ଇଏ ବି ସେଇ ସେରାମିକର।
ହୁଁ।
ଏ ପ୍ଲେଟ୍।
ହୁଁ।
ଭଲ, ସେଇଟା ଚିହ୍ନ।
ନା, ସେ ତା ଜରି ଯୋଉ।
ହଁ।
ଜରି।
ଏଇଟା ବଢିଆ ଲାଗୁଛି।
ଧର, ମୁଁ ଟିକେ ଫଟୋ। ସୁନୁକୁ ଦିଅ, ସୁନୁ।
ସୁନୁ ଧର।
ହଁ, ସୁନୁ ଦି ହାତ ଧର।
ଦି ହାତରେ। ହଁ।
ସୁନୁ, ଏଇଠି ମତେ ଅନା।
ବାବାଙ୍କୁ ଅନ, ବାବାଙ୍କୁ ଅନ, ହସିଦେ।
ଏଇ ଭଳିଆ ଧର। ହଁ, ଏଇ ଭଳିଆ ଅନା।
ପ୍ଲେଟ୍ ଗୁଡ଼ା।
ବଢିଆ ଲାଗିନା? ସୁନୁ, ଭଲ ହେଇଛି ନା ଲୋ ବାବା? ହଁ, ଏଟା କିନ୍ତୁ ବାବା ଖାଇବେ। ଆସ୍ତେ କିନା ରଖ।
ଏଟାରେ ମୁଁ
ଏଇ ଜରିଟା ରଖିଦିଅ, ଜରି ରଖି ତାପରେ ରଖ। କାଟନ୍ତୁ ସେଟା, ମଝିଟା କାଟନ୍ତୁ, ମଝିଟା।
ମଝିରେ ପେପର ଦେଇଛି।
ହଁ ଯେ।
ଏ ବାଣ ଫୁଟଉଛନ୍ତି।
ଏଇ ଆମ ରାକୁ ଯାହା ପଇସା ସବୁ ବାଣ ଫୁଟେଇ ଆଣୁଛି ବେବି ସେ। ବାସ୍, ଆଉ ଗୋଟେ କଣ ଖୋଲି ଆସ ବାବା, ସେଥିରେ କଣ ଅଛି?
ଏଇଟା ରଖିଦେବା ସାଇଡ୍ କରିକି। ମାମା ସବୁ ସାଇଡ୍, ମାମା ତାକୁ ସବୁ ସାଇଡ୍ କି ରଖିଦେବା ହେଲା।
ହଉ।
ଓ ବାବାରେ!
ହଁ, ମୋ ଧନ ବସିବନି ଆଉ କିଏ ବସିବ?
ପୁଣି ଅନ ଆଜି ଏତିକି କାଟୁନା, କାଲି ଆହୁରି ଦିଟା ତିନିଟା ସବୁ ମିଶେଇକି ମୁଁ ଭିଡ଼ିଓ ପୋଷ୍ଟ କରିବି। କାଲିକି ଆହୁରି ଦିଟା ତିନିଟା ଆସିବ। କାଲିକି ତମର ବହୁତ ଦିନ ଧରି ଅପେକ୍ଷା କରିଥିବା ଜିନିଷ ଆସିବ। କ'ଣ କୁହନ୍ତି ଦେଖିବା?
ଏ ଯୋଉ ରେକ୍ଟା।
ରେକ୍ ତ ଆସିବ, ଆଉ କ'ଣ ଆସିବ? ତମେ ମଗେଇଛ ଗୋଟେ ରେକ୍, ମୁଁ ମଗେଇଛି ବାଥରୁମର ସେ ଯୋଉ ସାମ୍ପୁ ସାବୁନ ଷ୍ଟାଣ୍ଡ ପ୍ଲସ୍ ଟଏଲେଟ୍ ଷ୍ଟାଣ୍ଡ।
ଆଉ ମୋର କଣ ବହୁତ ଦିନର ଇଚ୍ଛା, କୋଉଟା କୋଉଟା?
ତମର ନୂତନ ଗ୍ୟାସ ଟପ୍ ଆସିବ ଅଟୋମେଟିକ, କ'ଣ ସେଫ୍ ମାଷ୍ଟର ନା କ'ଣ ତା କମ୍ପାନୀର ଯୋଉ।
ଦେଖି ନାହିଁ, ୱାଓ କହିଲେ।
ଥାଉ, ଛୁରୀ ବାବା ରଖିଦିଅ, ଛୁରୀ ସେଟା ରଖିଦିଅ। ଅନନି ଟିକେ, ଚୁଚୁ ବାବା ଦେଖନି ଏଠିକି ଟିକେ, ମାମା କ'ଣ ଧରିଛନ୍ତି?
ପଶିଗଲା।
ମାମା, କ'ଣ ଏଟା?
ଏଇଟା ସାବୁନ ରଖିବା।
ଏଇଟା ବାଥରୁମ ପାଇଁ ନୁହେଁ, ଜାଣିଛ ନା ଏଟା?
ଏଇଟା କିଚେନ।
କିଚେନ ସିଙ୍କ ପାଇଁ ଆସିଛି, ବାଥରୁମ ପାଇଁ ଆଉ ଗୋଟେ ଅଛି। ସାବୁନ କାଇଁ ବାସ୍।
ସାବୁନ ଏଇଭଳିଆ ରହିବ ଏଇଠି।
It's
ସାବୁନ ରଖିବା, ଏଇଠି ତା ଜାଲି ରଖିବା।
ବାଜୁ ଅଛି, ଏଟା side। It's a important question. କହିଲା ସାବୁନ କାଇଁ ଆ?
ଗୋଟେ ଥର କହିଦେନି ଯେମିତି।
ଏ କର।
ସେ ଖେଳନା ବୋଧେ କି କଣ?
ଏଟା ବାଥରୁମ ପାଇଁ ଅଲଗା ଆସିବ, ବାଥରୁମ ପାଇଁ ଗୋଲ ଆଣିବା ହେଲା। ଏଟା ଟିକେ ବଡ଼।
ଦି ଥାକିଆ ନା ଗୋଟେ।
ହେଭି ଅଛି ତ?
ହଁ।
ହଁ, ବଢିଆ ଅଛି।
ଷ୍ଟିଲ୍।
ଭାବୁଥିଲି କ'ଣ ଷ୍ଟିଲ୍ ପୁରା। ଏଟା ଖୋଲା ହବ ବୋଧେ। ଏଇଟା କ୍ଲାମ୍ପଟା ବାହାରିବ, ଏଇ କ୍ଲାମ୍ପଟା ବାହାରିବ, ବାହାରିଲେ ତା ଭିତରୁ ନଟ୍ ଥିବ, ଖୋଲା ହବ ହେଲା। ନଟ୍ ବୁଝିପାରୁଛ ନା? ଏଇଟା ଏଇ କ୍ଲାମ୍ପଟା ବାହାରିବ, ନଟ୍ ଲାଗିଯିବ ବୋଲି ଜଣା ପଡିବନି। ତାପରେ ଡ୍ରିଲ୍ ହେଇକି ଲଗା ହେଇକି ପୁଣି ଏଟା ଲଗା ହେଇଯିବ।
ଏଟା ବି ଖୋଲି ହବ ଯାଇ ଦିଟା।
ହୁଁ, ସେ ତ ଖୋଲି ହବ।
ବଢିଆ ହେଇଛି।
ରଖିଦିଅ।
କଣ ଏଇଟା ତାର ଲଗା ହବା ନାଇଁ?
ହଁ, ତା ସ୍କ୍ରୁ ତାକୁ ଚେଞ୍ଜ କରନ୍ତୁ। ବାବା, ହାତ କଟିଯିବ ମୋ ଧନ ଲୋ, ହାତ କଟିଯିବ, ହାତ, ମାମା ହାତ କଟି
ଗଳି ହେଇଥିଲା, ଦେ ରଖିଦବା।
ରଖିଦିଅ ବା, କାଲିକି ପୁଣି ଆସିବ। କାଲି ତମ ଗ୍ୟାସ୍ ଆସିବ। ତମେ ଏତିକି ମନେ ରଖିନ। ଅଲରେଡି ଭୁବନେଶ୍ୱର ପହଞ୍ଚି ସାରିଲାଣି, ବୁଝିଲ ନା? ଶୋ କରୁ ଆଉ ଭୁବନେଶ୍ୱର ପହଞ୍ଚି ସାରିଲା। ଏ ଭାଙ୍ଗିଯିବ ବାବା। ଇଏ ଖାଲି ରେଡ୍ର ମଗେଇବା, ରେଡ୍ କଲର୍ ଯୋଉଟା ଦେଖାଉଥିଲା ସେଟା ମଗେଇବା ହେଲା। ରଖିଦିଅ ଏଟାରେ।
The next day.
ଏଇଥିରେ ଆସିଲା ବେଳକୁ ଆମର ଏଇ ପାର୍ସଲଟି ଆସିଥିଲା। ବବୁଲ ଫିଟିଂ କରିଛି ଉଲ୍ଟା। ଦେଖ ସମସ୍ତେ, ଗୋଟେ ଉଲ୍ଟା ଛୁଆକୁ ଦେଖ। ମାମା, ଉଲ୍ଟା ଫିଟିଂ କରିଥିଲା।
ହଁ, ସେଇଆ ମୁଁ ସେଇଆ କହୁଛି ଦେଖେ।
ହଁ, ଟିକେ ଲାଇଟ୍ ଦେଲନି। କହିଲା କ'ଣ ଗୋଟେ ମୁଁ ଫିଟିଂ କରିଦିଏ, ଆଉ ଆଇଲାକୁ ପୁରା ରେଡି କରି ରଖିଥିବି। ଆଜି ହରିଆଇକି ଫୋନ୍ କରିବା, ଏକୁ ତାକୁ ସେ ସବୁ ଡ୍ରିଲ୍ କରି। ୟାର ସ୍କ୍ରୁ ଦେଇଛି କି? ହଁ, ତାର ବି ସ୍କ୍ରୁ ତ ଥିଲା ସାବୁନ କେସ୍ର।
ହୁଁ, ଅଛି, ଦେଇଛି।
ହଉ, ଏଇଟା ଆସିଛି, ଏଇଟା ତାର ଆସିବ। ଆଉ ଗୋଟେ ଜିନିଷ ଆସୁଛି, ତାର ଫୋନ୍ କଲାଣି ଘଣ୍ଟେ ହେଲାଣି।
ସେଟା କୋଉଟା ମଗେଇଛ? ଫ୍ଲିପକାର୍ଟ?
ହଁ।
ଆଉ ଏଇ ଲୋକଟାକୁ
ସେମାନେ ସେ ଗାଡ଼ି ବାଲା ଗାଡ଼ିରେ।
କହିଲା ଏଇଟା ତ ଲାଷ୍ଟ କୋରିଅର ଥିଲା, କାଲିକି ଆସିବ।
One hour later.
ଏକାକୁ ଦୁଇଟା ଦେଇଦିଅ।
ସେଟା ଆସିଥିଲା ପ୍ରଥମେ, ସେଟା ଦିଆହବ।
ସେଇଟା ବି ହେଇଯିବ।
ନେଇ ଆସ, ନେଇ ଆସ ଭିତରେ।
15 minutes later.
ଯାଇଛି। ଦେଖ ଆମ ଚୁଲା, ନୂଆ ଚୁଲା ଯାଇଛି। ମାମା, ମାମା, କେତେ ଖୁସି ତମେ? ହଁ ମାମା, ଓଇ, କେତେ ଖୁସି? ହଁ, ବହୁତ ଖୁସି ନା? ମାମା ଦେହ ଭଲ ନାହିଁ ଆଜି, ତା ମୁଣ୍ଡ ଭଲ ଅଛି, ସେଥିପାଇଁ ତା ଖୁସି ଟିକେ ଏତେ ଅଧିକା ହେଇପାରୁନି ନା? ହୁଁ, ଆମର ନୂଆ ଚୁଲା ଯାଇଛି। ଏଟା ଅଟୋ ଇଗ୍ନିସନ୍ ବାଲା, ତାର ଫିଚର ସବୁ ମାଷ୍ଟର ସେଫ୍ର। ଏଟା ଅଟୋ ଇଗ୍ନିସନ୍। ଆଗରେ ଆକ୍ଚୁଆଲି ଆମର ଏଇଟା କଟା ହବ, ଆମେ ପକେଇଲେ ଏଇଟା କାଟି ଟାଇଲ୍ସଟା କଟାକି ତା ବସା ପରେ ହେଇନି। ଏ ଯେଉଁ ଅଟୋ ଇଗ୍ନିସନ୍ ହେଲା, ଅଟୋ ଇଗ୍ନିସନ୍ ଏକୁ ଅଛି ଆଉ ଅଟୋମେଟିକ୍ ଏକୁ ମୋଡ଼ିଲେ ଚାଲିବ। କୋଉ ଭଳିଆ ଲାଗୁଛି ଟିକେ ସମସ୍ତେ କମେଣ୍ଟରେ ଟିକେ ଜଣେଇବେ କୋଉ କ'ଣ ହେଇଛି ଚୁଲାଟା। ମୋ ଚଏସ୍, ମାମାଙ୍କର ନୁହେଁ। ମାମା ଟିକେ ରାଗୁଛନ୍ତି, କିନ୍ତୁ ମୁଁ ନେଇ ଆସିଛି ତାକୁ। ଆଉ ମାମା ଆମେ ଟିକେ ଖାଇ ବୋଲି ପକୁଡ଼ି କରୁଛନ୍ତି। ଆଜି ପ୍ରଥମ ନୂଆ ଚୁଲାର ପ୍ରଥମ ରୋଷେଇ ହବ, ଦେଖିବା। ଆମ ତାଙ୍କର ପକୁଡ଼ି ଛାଣିବା ଛାଣିଲେ ପ୍ରଥମ କରି। କାଢ଼ିକି ଆଣ ଖାଇବା।
2,000 years later.
ହଁ, କ'ଣ ପପକର୍ନ? ସୁନୁ, କ'ଣ କରୁଛ? କ'ଣ ପାଠ ପଢୁଛ? ଷ୍ଟାଇଲ ମାଇଲା, ଷ୍ଟାଇଲ ମାଇଲା।
Double for watermelon. Watermelon ମାନେ କଣ? ଏଇଟା ଦେଖ, ତରଭୁଜ। ଏଇଟା ଜାଇଲୋଫୋନ, ଜାଇଲୋଫୋନ।
କ'ଣ ଖାଇବା? ଓଇ, କ'ଣ କରିବା? ଗୁଗୁ କଲ ଟିକେ ଆସୁନୁ।
ୟାକ ମାନେ ଚମରି।
ଚାଲୁନ। ଲୁ ବାବାଲୁ, ଲୁ ବାବାଲୁ। ମୁଁ କୋଚିଂରୁ ଆସିକି ନ ଆସିନି, ମତେ ଗୁଗୁ ବାଟ ସାରା ଟିକି ଭାଉଜ କହିଲେ ସେ ବୋଧେ ଦିନ ସାରା ତମ ଘରୁ ସେଠୁ ରୁମ୍ରୁ ଆଇଲା କତିରୁ ସେ କହୁଛି, ବିଜୟ ଆଜି ମତେ ପପକର୍ନ ଦେବେ ଖାଇବା ପାଇଁ, ବୁଝିଲା? ଆଉ କହିଲା ଟିକେ ଟିକି ଭାଉଜ କହିଲେ ମତେ ଡାକି ସାରିଲା ଦୁଇ ତିନି ଥର, ବିଜୟ ବିଜୟ ଚାଲୁନ ପପକର୍ନ ଖାଇବା। ମୁଁ ଗାଡ଼ି ରଖିନି, ଦୁଆର ମୋ କତିରେ ରହୁଛି। ବିଜୟ କା ମାନେ ଏଇ ଯୋଉ ଏପଟ ସାଇଡ୍ରେ ସେ ଠିଆ ହେଇଛି।
ସେ ପପକର୍ନ ଜାଣିଥିଲାନି ଅଛି।
ମୁଁ କହିଥିଲି ବା ଆଜି ସକାଳେ, ମୁଁ ପପକର୍ନ ଅଛି କାରଣ ଆସ ଆସୁନି, ପପକର୍ନ ବନେଇ।
ପଢୁଛି, ପଢିଦଉ।
ଛୁଆ ପପକର୍ନ ଖାଇବେ ବୋଲି କହିଲେ ନା, ଆଜି ପପକର୍ନ ଟିକେ କରିବା। ଗୋଟେ ପ୍ୟାନ୍ଟା ବସେଇ ଦେଇଛି, ଗରମ ହେଇଯାଉ। ଏଠି ପପକର୍ନ ଅଛି ଫ୍ୟାମିଲି ପ୍ୟାକ୍। ଦେଖିବା ଆଜି କେନ୍ତା ପପକର୍ନ ହେଉଛି। ଖଡ଼ିକା ଟିକେ ନେଇ ଆସିବା। ବଟର ହେଇଥିଲେ ଭଲ ହେଇଥାନ୍ତା, ମୁଁ ଆଉ ଆଣି ଜାଣିছে ଖାଇ ନେଇ ଆସିଥାନ୍ତି। ଆଉ ଟିକେ ଘିଅ ପକେଇଦେବା, ଟିକେ ଫ୍ଲେଭର ପାଇଁ। ଆଉ ବଟର ଟିକେ ହେଇଥିଲେ ଭଲ ହେଇଥାନ୍ତା, ବଟର ଫ୍ଲେଭର ଟିକେ ଆସିଥାନ୍ତା। ବଟର ଟିକେ, ଚିନି ଟିକେ ପକେଇଦେବା, ଚିନି ବି ଭଲ ଲାଗିବ।
ବଟର, ଚିନି ସବୁ ପକାଇବା, ଭଲ ଲାଗିବ, ଫ୍ଲେଭର ଟିକେ ଆସିବ। ଚିନି କୋଉଠି ରଖିଲି ମାମା? ଏଇ ତ ଚିନି ଏଇଟା। ଟିକେ ଚିନି ପକେଇବା। ମିଠା ଲାଗିବ ଟିକେ। ଆଉ ଚିନି ପକେଇ ଦେଇଛି, ଟିକେ ମେଲ୍ଟ ହେଇଯାଉ। ଏତିକି ଅଛି, ଅଧା କରିବା, ହବ ନ ହବ, ଅଧା କରିବା। ସବୁ ଏବେ ମିଶିବ, ଏ ଅଧା ଥାଉ। ମାମା, ଦେଖିବା ଆସ, ପ୍ରସ୍ତୁତ ହେଇଗଲାଣି। ଟିକେ ଖଡ଼ିକା ମରା ହେଇଥାନ୍ତା ଟିକେ। ହଁ, ଫୁଟିବ ଥାଉ, ଦରକାର ନାହିଁ ମଧ୍ୟ। ହେଇଗଲା, ଗୋଟେ ବାହାରିଗଲା। ଆରେ, ସବୁ ଗୁଡ଼ା ହେଇଗଲେ ଆପେ ତ ହେଇଯିବ, ପୋଡ଼ିବ କାଇଁ? କମେଇଦବା ଟିକେ।
ଘିଅ ପକେଇଲ ନା?
ହୁଁ, ଟିକେ ଘିଅ ଫ୍ଲେଭର ଦେଇକି।
କଣ ହେଲା?
ଟିକେ ଖଡ଼ିକା ମାରିଦେଲେ ଭିତରକୁ, ଟିକେ ଖଡ଼ିକା ମାରିଦେଲେ, ଟିକେ ଖଡ଼ିକା ମାରିଦେଲେ। ଚାଲ, ବନ୍ଦ କର, ଯାହା ହେଇଯାଇଛି ହେଇଯାଇଛି। ପ୍ରସ୍ତୁତ ହେଇଗଲା।
ପପକର୍ନ।
ପପକର୍ନ। ଟିକେ ଚିନି ପକେଇଛି ଫ୍ଲେଭର ପାଇଁ, ଆଉ ଟିକେ କ'ଣ ଘିଅ ଟିକେ ପକେଇଛି। ବଟର ହେଇଥିଲେ ଭଲ ହେଇଥାନ୍ତା। ନିଅ, ଆମ ଅଜୁକୁ ଦବ ଟିକେ। ନେ ଚାଲ, ଏଇଟା ରଖିଦିଅ।
ସେ ରହିବ ନା?
ହୁଁ, ମୁଡ଼ିକି ତାକୁ ରବର କରିବ। ଚାଲ।